ଆମର ଟୋକେନ୍ ବ୍ୟବସ୍ଥା ଏବଂ ଟେକ୍ନୋଲୋଜି ଦୃଷ୍ଟିରୁ ଏହା ସୁଚାରୁ ରୂପରେ ଚାଲିଛି ଏବଂ ଭଲ ଭାବରେ ଚାଲିଛି। ଆପଣମାନେ ଜାଣିଛନ୍ତି ଯେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଆମର ଯାହା ଫିଗର, ସେ ଅନୁସାରେ ଆମେ 7,80,710 ମେଟ୍ରିକ୍ ଟନ୍ ଆଜି ସୁଦ୍ଧା ଧାନ ସଂଗ୍ରହ କରିସାରିଲୁଣି, ଯେଉଁଥିରେ 1,50,273 ଚାଷୀମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଧାନ ବିକ୍ରି ଆରମ୍ଭ କରିଛନ୍ତି। ଚଳିତ ବର୍ଷ ଯେଉଁ ବର୍ଷା ଏବଂ ପାଣିପାଗର ଅବ୍ୟବସ୍ଥା ଯୋଗୁଁ ଧାନ କଟା ଟିକେ ଡେରିରେ ହେଇଛି, 15 ଦିନରୁ 20 ଦିନ ପାଖାପାଖି ପଛରେ ଚାଲିଛି। ତଥାପି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ହେବ ଏବଂ ସରକାରୀ ସ୍ତରରେ କୌଣସି ପ୍ରକାରର ଲାକ୍ସିଟି ହେବ ନାହିଁ, ଏଥିପାଇଁ ଆମେ ସଚେତନ ଅଛୁ।